ପିଲାମାନେ ଦେଖିଲ, ଏହି ଚାରୋଟି ପ୍ଲେଟ୍ରେ କେତୋଟି ଆମ୍ବ ଅଛି? ପ୍ରଥମ ପ୍ଲେଟ୍ରେ ଦୁଇଟି ଆମ୍ବ, ଦ୍ୱିତୀୟ ପ୍ଲେଟ୍ରେ ଦୁଇଟି ଆମ୍ବ, ତୃତୀୟ ପ୍ଲେଟ୍ରେ ଦୁଇଟି ଆମ୍ବ ଓ ଚତୁର୍ଥ ପ୍ଲେଟ୍ରେ ଦୁଇଟି ଆମ୍ବ। ମୋଟରେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 ସମାନ 8ଟି ଆମ୍ବ। ଏବେ ଶୁଣ, ଆମେ ଏତେ ଥର ମିଶାଇବା ଠାରୁ ୟାକୁ ଅନ୍ୟ ଏକ ପ୍ରକ୍ରିୟାରେ ବାହାର କରିପାରିବା, ତାହା ହେଉଛି ଗୁଣନ ପ୍ରକ୍ରିୟା। ଏହି ଗୁଣନ ପ୍ରକ୍ରିୟା କରିବା ପାଇଁ ଆମକୁ ଗୁଣନ ଖନ୍ଦା ବା ପଣକିଆ ଜାଣିବାକୁ ପଡ଼ିବ। ଏହି ପଣକିଆ ସାହାଯ୍ୟରେ ଆମେ ବଡ଼ ବଡ଼ ଗୁଣନ ମଧ୍ୟ କରିପାରିବା। ଚାଲ ପିଲେ, ଏକର ପଣିକିଆ ଶିଖିବା। ଏକ କେ ଏକ, ଏକ ଦୁଗୁଣେ ଦୁଇ, ଏକ ତିରି ତିନି, ଏକ ଚଉ ଚାରି, ଏକ ପଞ୍ଚା ପାଞ୍ଚ, ଏକ ସୋ ଛଅ, ଏକ ସତା ସାତ, ଏକ ଅଷ୍ଟା ଆଠ, ଏକ ନୂଆ ନଅ, ଏକ ଦଶା 10। ଚାଲ ପିଲେ, ଏବେ ଦୁଇକ ପଣକିଆ ଶିଖିବା। ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଇ ତିରି ଛଅ, ଦୁଇ ଚଉ ଆଠ, ଦୁଇ ପଞ୍ଚା 10, ଦୁଇ ସୋ 12, ଦୁଇ ସତା 14, ଦୁଇ ଅଷ୍ଟା 16, ଦୁଇ ନୂଆ 18, ଦୁଇ ଦଶା 20। ଏବେ ଚାଲ ତିନିକ ପଣକିଆ ଜାଣିବା। ତିନି କେ ତିନି, ତିନି ଦୁଗୁଣେ ଛଅ, ତିନି ତିରି ନଅ, ତିନି ଚଉ 12, ତିନି ପଞ୍ଚା 15, ତିନି ସୋ 18, ତିନି ସତା 21, ତିନି ଅଷ୍ଟା 24, ତିନି ନୂଆ 27, ତିନି ଦଶା 30। ଏବେ ଚାଲ ଚାରିକ ପଣକିଆ ଜାଣିବା। ଚାରି କେ ଚାରି, ଚାରି ଦୁଗୁଣେ ଆଠ, ଚାରି ତିରି 12, ଚାରି ଚଉ 16, ଚାରି ପଞ୍ଚା 20, ଚାରି ସୋ 24, ଚାରି ସତା 28, ଚାରି ଅଷ୍ଟା 32, ଚାରି ନୂଆ 36, ଚାରି ଦଶା 40। ପିଲେ, ଏବେ ଚାଲ ପାଞ୍ଚକ ପଣିକିଆ ଜାଣିବା। ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ପାଞ୍ଚ ଚଉ 20, ପାଞ୍ଚ ପଞ୍ଚା 25, ପାଞ୍ଚ ସୋ 30, ପାଞ୍ଚ ସତା 35, ପାଞ୍ଚ ଅଷ୍ଟା 40, ପାଞ୍ଚ ନୂଆ 45, ପାଞ୍ଚ ଦଶା 50। ଏବେ ଚାଲ ଛଅକ ପଣକିଆ ଜାଣିବା। ଛଅ କେ ଛଅ, ଛଅ ଦୁଗୁଣେ 12, ଛଅ ତିରି 18, ଛଅ ଚଉ 24, ଛଅ ପଞ୍ଚା 30, ଛଅ ସୋ 36, ଛଅ ସତା 42, ଛଅ ଅଷ୍ଟା 48, ଛଅ ନୂଆ 54, ଛଅ ଦଶା 60। ପିଲାମାନେ, ଏବେ ଚାଲ ସାତକ ପଣକିଆ ଜାଣିବା। ସାତ କେ ସାତ, ସାତ ଦୁଗୁଣେ 14, ସାତ ତିରି 21, ସାତ ଚଉ 28, ସାତ ପଞ୍ଚା 35, ସାତ ସୋ 42, ସାତ ସତା 49, ସାତ ଅଷ୍ଟା 56, ସାତ ନୂଆ 63, ସାତ ଦଶା 70। ଏବେ ଆସ ଆଠକ ପଣକିଆ ଜାଣିବା। ଆଠ କେ ଆଠ, ଆଠ ଦୁଗୁଣେ 16, ଆଠ ତିରି 24, ଆଠ ଚଉ 32, ଆଠ ପଞ୍ଚା 40, ଆଠ ସୋ 48, ଆଠ ସତା 56, ଆଠ ଅଷ୍ଟା 64, 8 ନୂଆ 72, 8 ଦଶା 80। ଆସ ଏବେ ନଅକ ପଣିକିଆ ବି ଜାଣିବା। ନଅକେ ନଅ, ନଅ ଦୁଗୁଣେ 18, ନଅ ତିରି 27, ନଅ ଚଉ 36, ନଅ ପଞ୍ଚା 45, ନଅ ଷୋ 54, ନଅ ସତା 63, ନଅ ଅଷ୍ଟା 72, ନଅ ନୂଆ 81, ନଅ ଦଶା 90। ଆସ ଏବେ ଦଶକ ପଣିକିଆ ବି ଶିଖିବା। ଦଶକେ ଦଶ, ଦଶ ଦୁଗୁଣେ 20, ଦଶ ତିରି 30, ଦଶ ଚଉ 40, ଦଶ ପଞ୍ଚା 50, ଦଶ ଷୋ 60, ଦଶ ସତା 70, ଦଶ ଅଷ୍ଟା 80, ଦଶ ନୂଆ 90, ଦଶ ଦଶା 100।